ଦିନ ଦ୍ବିପହରେ ବଜାରରେ ବୁଲିଲା ଝାଡ଼ଖଣ୍ଡୀ ଦନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନରେ ଥିବା ମିତ୍ରପୁର ବଜାର ଓ ଗାଁରେ ବୁଲୁଛି ଝାଡ଼ଖଣ୍ଡୀ ଦନ୍ତା। ଗତକାଲି ରାତିଠାରୁ ଆସିଥିବା ଦନ୍ତା ହାତୀଟି ମିତ୍ରପୁର ବଜାରଠୁ ପାଟଣା ଗାଁରେ ପ୍ରବେଶ କରିବା ସହ ଆତଙ୍କ ସୃଷ୍ଟି କରିଛି। ବଜାରରେ ମୁଖ୍ୟ ରାସ୍ତାରେ ଯିବା ଆସିବା କରିବା ସହ ଏବେ ଗାଁ ଭିତରେ ପଶି ଆମ୍ବ ଗଛରୁ ଆମ୍ବ ତୋଳି ଖାଇବା ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ହାତୀ ଭୟରେ ଲୋକ ତାଟି କବାଟ ଦେଇ ଘରେ ଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼େଇବା ପାଇଁ ବନ ବିଭାଗ କର୍ମଚାରୀ ମୁତୟନ କରାଯାଇଛି। କିଛି ଲାଇନମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ହାତୀ ଉପଦ୍ରବ ଯୋଗୁଁ ଲୋକମାନଙ୍କ ଆଖିରୁ ନିଦ ହଜାଇ ଦେଇଛି। ନୀଳଗିରିକୁ ଅନ୍ୟ ହାତୀପଲ ଆସିବାର ସାଧାରଣରେ କୁହାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଆ ବିବି।